ରାସ୍ତାରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଛାତ୍ରୀକୁ ମେଡିକାଲ ନେଇ ମାନବିକତାର ପରିଚୟ ଦେଖାଇଲେ କବି ସୂର୍ଯ୍ୟନଗର ବିଧାୟିକା। ରାସ୍ତାରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ଛାତ୍ରୀକୁ ନିଜ ଗାଡ଼ିରେ ହସ୍ପିଟାଲକୁ ନେଇ ମାନବିକତାର ପରିଚୟ ଦେଖାଇଛନ୍ତି ବିଧାୟିକା ଲତିକା ପ୍ରଧାନ। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କୌଣସି ଏକ କାମରେ ସୌରା ଛଚିନାପଟୁ କୋଦଳା ଅଭିମୁଖେ ଯାଉଥିବା ସମୟରେ ବେଗୁନିଆପଡ଼ାସ୍ଥିତ ପେଟ୍ରୋଲ ପମ୍ପଠାରେ ବେହୋସ ହୋଇ ଜଣେ ଛାତ୍ରୀ ପଡ଼ିଥିବା ଦେଖିବାକୁ ପାଇଥିଲେ। ବିଧାୟିକା ନିଜେ ଗାଡ଼ିରୁ ଓହ୍ଲାଇ ଛାତ୍ରୀଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଛାତ୍ରୀ ଜଣଙ୍କୁ ବିଧାୟିକା ନିଜ ଗାଡ଼ିରେ ସଙ୍ଗେ ସଙ୍ଗେ କୋଦଳା ହସ୍ପିଟାଲକୁ ନେଇଥିଲେ। ନିଜେ ଛାତ୍ରୀ ଜଣଙ୍କୁ ଗାଡ଼ିରୁ ଓହ୍ଲାଇ ବେଡ୍କୁ ନେବା ସହିତ ଛାତ୍ରୀର ଉତ୍ତମ ଚିକିତ୍ସା କରାଇଥିଲେ। ଏଥିସହିତ ଛାତ୍ରୀର ଉତ୍ତମ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ମହାନତା କାର୍ଯ୍ୟ ପାଇଁ ବୁଦ୍ଧିଜୀବୀଙ୍କ ମହଲରେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ବିଧାୟିକା ଲତିକା ପ୍ରଧାନ। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।